ବିଏମ୍ସି ଅଧିକାରୀଙ୍କର ଅମାପ ସମ୍ପତ୍ତି। ରେଡ୍ ବେଳେ ଯନ୍ତ୍ରୀଙ୍କ ଘରୁ ମିଳିଲା ନାହିଁ ପୁଳା ପୁଳା ସୁନା ଅଳଙ୍କାର। ଭୁବନେଶ୍ୱର ବଡ଼ଗଡ଼ ଘରେ ରେଡ୍ ବେଳେ ଯନ୍ତ୍ରୀଙ୍କ ସୁନା ଅଳଙ୍କାର ଦେଖି ଭିଜିଲାନ୍ସ ବିଭାଗ ବି ତାଜୁବ। ଚଢ଼ାଉ ବେଳେ ବାବୁଙ୍କ ଘରୁ ପୁଳା ପୁଳା ସୁନା, ଦାମୀ ଘଣ୍ଟା, ଫାର୍ମ ହାଉସ୍, ହରିଣ ସିଂହ ଇତ୍ୟାଦି ମିଳିଛି। ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ ଜାରି ରହିଛି। ରାୟଗଡ଼ା ଏବଂ ଗୁଣପୁରରେ ମଧ୍ୟ ଚାଲିଛି ଚଢ଼ାଉ। ବାବୁଙ୍କର ବାଲିଅନ୍ତା ତହସିଲ ଅଞ୍ଚଳରେ ଗୋଟିଏ ଫାର୍ମ ହାଉସ୍ ମଧ୍ୟ ଠାବ କରାଯାଇଛି। ଏହି ଫାର୍ମ ହାଉସ୍ରୁ ହରିଣ ସିଂହ ଜବତ ହୋଇଛି।
ଆମେ ଜାଣିଛେ ପ୍ରଭୁ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରେ ସ୍ୱର୍ଣ୍ଣ ଝୁଲାରେ ଝୁଲନ୍ତି, କିନ୍ତୁ ବାବୁଙ୍କର ଘର ଭିତରେ ଇଏ ଯେଉଁ ରହିଛି, ଏ ଯେଉଁ ପିତ୍ତଳର ଝୁଲା ଲାଗିଛି, ଏ ପିତ୍ତଳ ଝୁଲାରେ ଗଦି ପଡ଼ିଛି ଏବଂ ଗଦି ସହ ପୁରା ଯେଉଁ ଶାଗୁଆନ ପଟା, ଶାଗୁଆନ ପଟା ସହିତ ଏ ଯେଉଁ ଚେନ୍ ଲାଗିଛି, ଏ ଚେନ୍ ଗୁଡ଼ିକ ପିତ୍ତଳ ନିର୍ମିତ ଚେନ୍। ଏବଂ ଏ ଝୁଲାରେ ବାବୁ ଘରେ ବସି ଝୁଲୁଥିଲେ, ସିଏ ପୁଣି ଠାକୁରଙ୍କ ଘର ଆଗରେ। ଏ ଯେଉଁ ଦେଖନ୍ତୁ, ୟା ଭିତରେ ଯେଉଁ ସାମ୍ନାରେ ରହିଛି ଗୋଟିଏ ଠାକୁର ଘର। ଠାକୁର ଘରର ସାମ୍ନା ପୁରା ଯଦି ଦେଖିବା ତିଆରି କରାଯାଇଛି ଶାଗୁଆନ କାଠରେ ନିର୍ମିତ ଏ ଠାକୁର ଘରକୁ ପୁରା ନୂଆ ଶୈଳୀରେ ନିର୍ମାଣ କରାଯାଇଛି। ଏବଂ ଏ ଯେଉଁ ଦେଖୁଛନ୍ତି ଏ ଶାଗୁଆନ, ଇଏ ନିଶ୍ଚିତ ଭାବରେ ବରୁଣେଇ ଟିକ୍, କାରଣ ବରୁଣେଇ ଟିକ୍ରେ କେବଳ ଏ ଯେଉଁ ଚିହ୍ନ ଦେଖୁଛନ୍ତି, ଏ ଯେଉଁ ଟିକ୍ର ଯେଉଁ ଚିହ୍ନ, ସେ ଟିକ୍ ଚିହ୍ନ କେବଳ ବରୁଣେଇ ଶାଗୁଆନରେ ହିଁ ମିଳିଥାଏ। ତେଣୁ ଏ ଯେଉଁ ଶାଗୁଆନ କାଠ ଲାଗିଛି ସମ୍ପୂର୍ଣ୍ଣ ଭାବରେ ବରୁଣେଇ ଅଞ୍ଚଳର ଶାଗୁଆନ ବୋଲି ଜଣାପଡ଼ିଛି। ମୁଁ ଟିକେ କ୍ୟାମେରା ପର୍ସନ ପ୍ରଭାସକୁ ଆଉ ଥରେ କହିବି ଦେଖିବା ପାଇଁ, ଏଠି ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଥୁଆ ହେଇଛି, ସ୍ୱର୍ଣ୍ଣ ଅଳଙ୍କାର ପୁରା ଏକଦମ ବାବୁଙ୍କର ଯାହା ଯାହା ବାହାରିଛି ତାକୁ ବର୍ତ୍ତମାନ ଆକଳନ କରୁଛି ଭିଜିଲାନ୍ସ ବିଭାଗ। ତା ସହିତ ଆମେ ଯେମିତି ପୂର୍ବ ବୁଲେଟିନରେ କହୁଥିଲି, ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା, ପୁଳା ପୁଳା କାଗଜପତ୍ର ବର୍ତ୍ତମାନ ବାହାରିଛି। ବାବୁ 2018ରୁ 2025 ବିଏମ୍ସିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ଦାୟିତ୍ୱ ନେବା ପରେ ଏସବୁ ଯେଉଁ ରହିଛି ଆସବାବପତ୍ର ସେ କରିଛନ୍ତି। ଏଥିରେ ରହିଛି ରୂପାର ଗୋଟିଏ ଯେଉଁ ମୁଦ୍ରା ରହିଛି, ରୂପାର 500 ଟଙ୍କିଆ, 1000 ଟଙ୍କିଆ ରୂପା ମୁଦ୍ରା, ଗାନ୍ଧୀ ମୁଣ୍ଡ ଥାଇକି ଏ ରୂପା ଯେଉଁ ରହିଛି, ସେ ରୂପା ଇଏକୁ ଆପଣ ଦେଖନ୍ତୁ। ଇଏ ହେଉଛି ଗୋଟିଏ ରୂପା ମୁଦ୍ରା ଯେଉଁଥିରେ ଗାନ୍ଧୀଜୀଙ୍କ ମୁଣ୍ଡ ଚିହ୍ନ ରହିଛି ଏବଂ ଗାନ୍ଧୀଜୀଙ୍କ ମୁଣ୍ଡ ଚିହ୍ନରେ ଏଇ ଯେଉଁ ଚାନ୍ଦିର ଟଙ୍କା ରହିଛି, 588 ନମ୍ବର ରହିଛି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ରୂପାରେ ତିଆରି। ବାବୁ ନିଶ୍ଚିତ ଭାବରେ କୌଣସି ଜାଗାରେ ଗିଫ୍ଟ ପାଇଛନ୍ତି। ନିଶ୍ଚିତ ଭାବରେ ବାବୁଙ୍କର ଯେଉଁ 2018 ମସିହାରୁ 2025 ଭିତରେ 1,63,000 ଟଙ୍କା ସେ ଦରମା ପାଉଥିଲେ, ଡ୍ର କରୁଥିଲେ। ଏବଂ ଏବେ ଯଦି ଦେଖିବା ଏଇ ଯେଉଁ 18ରୁ 25 ଭିତରେ ଯେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତା ପୂର୍ବରୁ ସେ SDO ଭାବରେ କାର୍ଯ୍ୟ କରୁଥିଲେ, ତା ପୂର୍ବରୁ ସେ ଜେଇ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଜେଇ ଭାବରେ ଚାକିରି ଜୀବନ ଆରମ୍ଭ କରିଥିବା କେତେ ବର୍ଷ ହେଲା ସେ ଚାକିରି କଲେଣି, ତାଙ୍କର ଏତିକି ବର୍ଷ ଭିତରେ କେତେ ଟଙ୍କା ସେ ଦରମା ପାଇଛନ୍ତି ଆଉ କେତେ ଅଧିକ ଡିଏ ସେ ଉପାର୍ଜନ କରି ଏଭଳି ଏକ ବଙ୍ଗଳା, ଫାର୍ମ ହାଉସ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ତାଙ୍କର ଯେଉଁ ଆକଳନ କରୁଛି ଭିଜିଲାନ୍ସ ବିଭାଗ, ଆଉ ଦୁଇଟି ସ୍ଥାନରେ ସେଥିରେ କ'ଣ ବାହାରୁଛି ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ବ୍ୟାଙ୍କରେ ମଧ୍ୟ ତାଙ୍କର ଯେଉଁ ଆକାଉଣ୍ଟ ରହିଛି, ପ୍ରାୟ 7ରୁ 8ଟି ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ କେତେ ଡିପୋଜିଟ୍ ରହିଛି, ଯେଉଁ LIC ବାହାରିଛି ସେ LIC କେତେ ଟଙ୍କା LIC ରହିଛି, ସେ ସବୁ ବାବଦରେ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି। ରେଡ୍ ଚାଲିଛି। ରେଡ୍ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଗୋଟିଏ ପ୍ରେସ୍ ରିଲିଜ୍ ଆସିବ ଅପରାହ୍ନରେ, ସେତେବେଳେ ସ୍ପଷ୍ଟ ହେବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏ ବାବୁ ଠୁଳ କରିଛନ୍ତି ଏବଂ ୟାଙ୍କର ଯେଉଁ ଚାକିରି ଜୀବନ ରହିଥିଲା ସେ ଚାକିରି ଜୀବନ ଭିତରେ ତାଙ୍କର କେତେ ଡିଏ ଅଧିକା ପରସେଣ୍ଟେଜର ସେମାନେ ଆୟ କରିଛନ୍ତି।